ଠିକ ସାର୍, 9 ତାରିଖ ଦିନ ହଉଛି ଆମର ଆସିଗଲା ଚକୋଲେଟ ଡେ।
ଚକୋଲେଟ ଦବ।
ଚକୋଲେଟ ମାନେ ମୁହଁ ମିଠା କରିବ।
ଆଉ ଟଙ୍କା 50ଟା କି 10ଟାରେ ଗୋଟେ ଚକୋଲେଟ।
କଣ?
50 ପଇସା ଚକୋଲେଟ। ଚକୋଲେଟ।
ଚିନି 100 ଗ୍ରାମ ଦେଇଦବ ନା।
ଆଉ ଚକୋଲେଟ ତ ଚକୋଲେଟ।
ଏଡିକି ବଡ ଲୋ।
ଭାଇ, ଚକୋଲେଟ ନା କଣ ଡଙ୍ଗା?
ଏଡିକି ବଡ ଚକୋଲେଟ ଦେଇଥିଲି ଭାଇ, ବିଶ୍ୱାସ କରିବେନି।
ହଁ, ସେ କେମିତି ନେଲା ତାକୁ? ଦିଟା ଲୋକ ନାଗିଦେବେ ନବା ପାଇଁ।
ଚକୋଲେଟକୁ ପୁରା ତମେ ଯଦି ଘରେ ରଖିବ, ତମ ସ୍ତ୍ରୀ ଗୋଟେ କୁରାଢିରେ ହାଣିକି ଖାଇବ, ଏତିକି ବଡ ଚକୋଲେଟ।
ଆଚ୍ଛା ଆଚ୍ଛା।
ତାପରେ ସାର୍, ଠିକ 10 ତାରିଖ ଦିନ ହଉଛି ଆମର teddy day.
Teddy?
Teddy.
Teddy ମାନେ କଣ, କଣ୍ଡେଇ?
କଣ୍ଢେଇ ମାନେ ଟେଡି, ଟେଡି ମାନେ କଣ୍ଢେଇ।
ଆଚ୍ଛା, ଆଉ ଗୋଟେ ଛୋଟ କଣ୍ଡେଇ ଦେଇ ଦେଇଥିବୁ ଆଉ କଣ, 10 ଟଙ୍କାର କଣ୍ଡେଇ ମେଳାରେ ଯୋଉ ମିଳୁଛି।
କଣ? ଛୋଟ କଣ୍ଢେଇ?
ହଁ।
ମିନିମମ୍ ଆପଣଙ୍କ ହାଇଟ୍ ରେ ଗୋଟେ କଣ୍ଢେଇ ମୁଁ ଦେଇଛି। ଗୋଟେ ଏତିକି ବଡ ଭାଲୁ ଦେଇଛି ତାକୁ, ସେଥିରେ ଲେଖା ହେଇଛି I love you.
ସେଇଟା କଣ୍ଢେଇ ନା? ହଁ?
ସେଇଟା ଦବାକୁ ପଡିବ ନିହାତି, ନହେଲେ ଘୋଷା ହେବ। ଠିକ ଆମର ପଳେଇ ଆସୁଛି ତ ଗଲା ଟେଡି ତାପରେ ଗଲା। ତାପରେ 11 ତାରିଖ ଠିକ ଦିନ 10ଟା ବେଳକୁ ଆସିଯାଉଛି ପ୍ରମିସ ଡେ। ମାନେ ପ୍ରମିସ କରିବ ଯେ ମୋ ଛଡା ତମେ ଆଉ କାହାକୁ ଅନେଇବ ନାହିଁ। ସେଟା ଖାଲି ସେଇଠି। ତାପରେ ସେ ଅଲଗା କଥା, ସେ ଛାଡ, ପରେ କହିବି। ତାପରେ ଆସିଗଲା ଆମର 12 ତାରିଖ ଦିନ କିସ୍ ଡେ। ଚକୋଲେଟ ଡେ ରୁ ମାନେ ଓଟକୁ ପଜେଇକି ରହିଲାଣି। 12 ତାରିଖ ଦିନ ଠିକ ସିଏ ପ୍ରଥମେ ଏମିତି ଆସିବ, ଆପଣ ଗୋଟେ ଆସିଲେ।
ତୁ ଶଳା ମତେ ଚୁମା ଦେ।
ନା, ମୁଁ କହୁଛି କଥା। ତାପରେ ଏମିତି ବୁଲିଗଲା, ତାପରେ ହେଇଗଲା। ସେଠି ନୁହଁ ମ, ମଝି ଆଙ୍ଗୁଠି।
ଆଉ?
ଆପଣ ଆଜି ମାଛ ଖାଇଥିଲେ ନା?
ମାଛ କଣ ବାଁ ହାତରେ ଖାଉଥିଲି?
ଗୋଟାଏ ଗଛରେ 400 ବଗ ବଇଥିଲେ। କେତେ ବଗ?
400 ବଗ।
ଗୋଟା ହଣ୍ଟର ଆସି ପହଞ୍ଚିଲା।
ଆଜ୍ଞା।
ହଣ୍ଟର ଆସିକି ଗୁଳି ମାରିଲା। ହଣ୍ଟର ମାନେ କଣ?
ହଣ୍ଟର।
ଟୋଟାଲି ପାୱାର ଟିଲର, ଟ୍ରାକ୍ଟର। ଆବେ, ହଣ୍ଟର ମାନେ ଶିକାରୀ। ଶିକାରୀ ଆସିକି ପହଞ୍ଚିଲା, ଗୋଟା ଗୁଳି ମାରିଦେଲା। ଗଛରେ ଆଉ କେତେ ବଗ ରହିଲେ କହ।
ଚାଲ ଯିବା ସେ ଗଛ ପାଖକୁ। ମୁଁ ଗଛ ପାଖରେ ଦେଖିଲେ ସେ କେମିତି ମାରୁଛି, କେତେଟା ରହିଲା କେତେଟା ଗଲା ମୁଁ ଜାଣିବି ନା ଆଉ।
ଆବେ, ତତେ କହିଲି ମନେ କର। ଗୁଳି ମାରିଦେଲା, ଠୋକିନା ତ ଶୁଭିଲା, ସବୁ ଉଡ଼ିକି ପଳେଇଲେ, ଆଉ କେତେ ରହିଲେ ମୁଁ ଗଣିବି? ଟୋଟାଲି ଗଣିତ।
ନମସ୍କାର ସାର୍।
ଅତିଭକ୍ତି ଚୋର ଲକ୍ଷଣ।
ଆମ ବାଡିରେ ଘଣ୍ଟି ମନ୍ଦାର, ତମେ ଦେଖିବାକୁ ଭାରି ସୁନ୍ଦର। ପାଣିରେ ଖେଳୁଛି କୋଉ। ହଁ, ପାଣିରେ ଖେଳୁଛି କୋଉ, ଯେତେ ତୁ ସୁନ୍ଦରୀ ହଉଛୁ ହଉତା, ହବୁ ମୋ ଛୁଆର ବୋଉ। ହବ।